ଅଧା ଲୋକ ଜାଣିନାହାନ୍ତି କାହିଁକି ହୁଏ ବାଲିଯାତ୍ରା। ବାଲିଯାତ୍ରାକୁ କ'ଣ ପାଇଁ ବାଲିଯାତ୍ରା ବୋଲି କୁହାଯାଏ? ବାଲିରେ ହୁଏ ବୋଲି ବାଲିଯାତ୍ରା କୁହାଯାଏ କି? ବାଲିଯାତ୍ରା ଓଡ଼ିଶାର ଐତିହ୍ୟ ଯାତ୍ରା। ମହାନଦୀ କୂଳରେ ଦୀର୍ଘ 8 ଦିନ ଧରି ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥାଏ ଏହି ଐତିହ୍ୟ ବାଲିଯାତ୍ରା। ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରା ଆସି ବୁଲନ୍ତି। ମହାନଦୀର କୂଳରେ ବାଲି ଉପରେ ଆୟୋଜନ ହୋଇଥାଏ ଏହି ଯାତ୍ରା। ହେଲେ ଏହି ଯାତ୍ରାକୁ ବାଲିଯାତ୍ରା ବୋଲି କାହିଁକି କୁହାଯାଏ? ଏହି ଯାତ୍ରାକୁ ଅନ୍ୟ କୌଣସି ନାଁ କ'ଣ ପାଇଁ ଦିଆଗଲା ନାହିଁ? ଏ ପ୍ରଶ୍ନ ଯେତେବେଳେ ଯୁବପିଢ଼ିଙ୍କୁ ପଚରା ହୁଏ, ସେତେବେଳେ ଅନେକ କେହି କୁହନ୍ତି କି ମହାନଦୀ କୂଳରେ ବାଲି ରହିଛି ବୋଲି ଏହାକୁ ବାଲିଯାତ୍ରା ବୋଲି କୁହାଯାଏ। ଠିକ୍ ସେମିତି ଚିନ୍ତାଧାରାରେ ଯଦି ଏହି ଯାତ୍ରା ଗୋଡ଼ି ଉପରେ ଆୟୋଜନ ହୋଇଥାନ୍ତା, ତାହେଲେ ଏହାକୁ ଗୋଡ଼ି ଯାତ୍ରା ବୋଲି କୁହାଯାଇଥାନ୍ତା। ତେବେ କ'ଣ ଏହା ସତ ନା ଏହା ପଛରେ ଆଉ କିଛି କାରଣ ରହିଛି? ପ୍ରାୟତଃ ବାଲିଯାତ୍ରା ବୁଲିବାକୁ ଯାଉଥିବା ଲୋକଙ୍କ ମଧ୍ୟରୁ 80% ଲୋକ ଜାଣିନଥିବେ ଏହି ବାଲିଯାତ୍ରା କ'ଣ ପାଇଁ ପାଳନ ହୁଏ। ତେବେ ଆମେ ଆଜି ଏଠାରେ କହିବୁ ଏହି ଐତିହ୍ୟ ଯାତ୍ରାର ରହସ୍ୟ। ସବୁଠାରୁ ବଡ଼ କଥା ହେଉଛି, ବାଲିଯାତ୍ରାକୁ ଜାଣିବାକୁ ହେଲେ ଆମକୁ ପ୍ରଥମେ ବାଲିକୁ ଜାଣିବାକୁ ହେବ, ଯାହା ଇଣ୍ଡୋନେସିଆରେ ଅବସ୍ଥିତ। ଚାରିପଟେ ସମୁଦ୍ର, ମଝିରେ ଗୋଟିଏ ଦ୍ୱୀପ, ଯାହାର ନାଁ ହେଉଛି ଇଣ୍ଡୋନେସିଆ। ଆଉ ଏହି ଇଣ୍ଡୋନେସିଆରେ ଥିବା ଗୋଟିଏ ପ୍ରଦେଶ ହେଉଛି ବାଲି। ଖାଲି ବାଲି ନୁହେଁ, ଜାଭା, ସୁମାତ୍ରା, ବର୍ଣ୍ଣିଓ ମଧ୍ୟ ରହିଛି। ଏମାନେ ସବୁ ଇଣ୍ଡୋନେସିଆ ପାଖରେ ଅବସ୍ଥିତ ଗୋଟିଏ ଗୋଟିଏ ଦ୍ୱୀପ। ସବୁ ଦ୍ୱୀପ ସମୁଦ୍ର ମଝିରେ ଅବସ୍ଥିତ। ଆଉ ଏ ହେଉଛି ସେହି ସ୍ଥାନ ଯେଉଁଠାକୁ ଓଡ଼ିଶାରୁ ସାଧବ ପୁଅମାନେ ବଣିଜ କରିବାକୁ ଆସୁଥିଲେ। ମହାନଦୀ କୂଳରୁ ଆରମ୍ଭ ହେଉଥିଲା ଏହି ଯାତ୍ରା। ସାଧବ ବୋହୂମାନେ ବନ୍ଦାପନା କରି ଛାଡୁଥିଲେ ସାଧବ ପୁଅମାନଙ୍କୁ। ଦୀର୍ଘ ଦିନ ଧରି ନଦୀ ଏବଂ ସମୁଦ୍ରରେ ଯାତ୍ରା କରି ସାଧବ ପୁଅମାନେ ବାଲି, ଜାଭା, ସୁମାତ୍ରା, ବର୍ଣ୍ଣିଓରେ ଯାଇ ବଣିଜ କରୁଥିଲେ। ଆଉ ବାଣିଜ୍ୟ ସରିବା ପରେ ମୋତି ମାଣିକ ନେଇ ଓଡ଼ିଶା ବା ସେତେବେଳର ଉତ୍କଳ ରାଜ୍ୟକୁ ଫେରୁଥିଲେ। ଆଉ ଏ ହେଉଛି ବାଲିଯାତ୍ରାର ସମ୍ପୂର୍ଣ୍ଣ ସତ କାହାଣୀ। ଯଦି ଦେଖିବା, ଏବେ ଆଉ ବୋଇତରେ କେହି ବାଣିଜ୍ୟ କରିବାକୁ ଯାଉନାହାନ୍ତି କି ସେ କାଳର ସାଧବ ପୁଅମାନେ ରହିନାହାନ୍ତି। ଯୁଗରେ ପରିବର୍ତ୍ତନ ହୋଇଗଲାଣି। ଆମେ ଖାଲି ଅତୀତର ସ୍ମୃତିକୁ ଏବେ ସାଉଁଟି ଧରିଛେ। ସେଥିପାଇଁ ପୁରୁଣା କଥା ଏବଂ ଓଡ଼ିଶାର ପରମ୍ପରାକୁ ମନେ ପକାଇବା ପାଇଁ ମହାନଦୀ କୂଳରେ ବାଲିଯାତ୍ରା ପାଳନ କରାଯାଇଥାଏ। ବାଲିଯାତ୍ରା ମାନେ ବାଲି ବୋଲି ଗୋଟିଏ ସ୍ଥାନ ରହିଛି ଇଣ୍ଡୋନେସିଆରେ, ସେହି ସ୍ଥାନକୁ ବାଣିଜ୍ୟ କରିବାକୁ ଯାତ୍ରା। ତେବେ ସେହି ସ୍ମୃତିକୁ ଏବେ ମନେ ପକାଇବା ପାଇଁ ପ୍ରତିବର୍ଷ ଅତି ଧୁମଧାମରେ ପାଳନ ହୁଏ ଏହି ବାଲିଯାତ୍ରା। Bureau report, Odisha Bhaskar.